ଆଜିର ଏହି ବିଜ୍ଞାନ କାଳାଂଶକୁ ସମସ୍ତଙ୍କୁ ସୁସ୍ୱାଗତ। ଆଶା କରେ ସମସ୍ତେ ଭଲରେ ଥିବେ, ସୁରକ୍ଷିତ ଥିବେ। ଗତ କାଳାଂଶରେ ଆମେ କିଛି ପ୍ରସଙ୍ଗ ବିଷୟରେ ଆଲୋଚନା କରିଥିଲୁ। ପ୍ରଥମଟି ଥିଲା ଖାଦ୍ୟର ଭୂମିକା, ଦ୍ୱିତୀୟ ଥିଲା ପୋଷକ ତତ୍ତ୍ୱର ପ୍ରକାର ଏବଂ ତୃତୀୟ ଥିଲା ଖାଦ୍ୟାଭାବଜନିତ ରୋଗ। ଖାଦ୍ୟାଭାବଜନିତ ରୋଗରେ ଆମେ କେବଳ ତିନିଟି ବିଷୟରେ ଆଲୋଚନା କରିଥିଲୁ: ଶ୍ୱେତସାର, ପୁଷ୍ଟିସାର ଓ ସ୍ନେହସାର ଅଭାବଜନିତ ରୋଗ ବିଷୟରେ। ବର୍ତ୍ତମାନ ଆମେ ଆଗକୁ ବଢ଼ିବା। ତ ଆଜି ପ୍ରସଙ୍ଗ ହେଲା ଯେ ଭିଟାମିନ୍ ବା ଜୀବସାର ଯାହାକୁ କୁହାଯାଏ, ଧାତୁସାର ଓ ଜଳର ଅଭାବରେ କି ପ୍ରକାର ରୋଗ ହୋଇଥାଏ ଏବଂ ଆଜିର ଦ୍ୱିତୀୟ ପ୍ରସଙ୍ଗଟି ହେଲା ସଂକ୍ରାମକ ରୋଗ କାହାକୁ କୁହାଯାଏ। ପ୍ରଥମେ ଆମେ ଆଲୋଚନା କରିବା ଭିଟାମିନ୍ ଏ ଅଭାବରେ କେଉଁ ପ୍ରକାର ରୋଗ ହୋଇଥାଏ। ଆମେ ଜାଣିଛୁ, ଭିଟାମିନ୍ ଏ ଅଭାବରେ ଦୁଇ ପ୍ରକାର ରୋଗ ହୁଏ। ପ୍ରଥମଟି ହେଲା ଅନ୍ଧାରକଣା, ଦ୍ୱିତୀୟଟି ହେଲା ଶୁଖିଲା ଚର୍ମ। ଅନ୍ଧାରକଣାରେ ରୋଗୀ ଅନ୍ଧାରରେ ସ୍ପଷ୍ଟ ଦେଖିପାରିବ ନାହିଁ ଏବଂ ଶୁଖିଲା ଚର୍ମରେ କ'ଣ ହେବ? ଚର୍ମଟା ଶୁଖିଲା ଦେଖାଯିବ। ଆମେ ଦେଖୁଥିବା ଆମ ଚର୍ମ ଗୁଡ଼ିକ ପ୍ରାୟତଃ ଓଦା ଦେଖାଯାଏ। ତ ଯଦି ଭିଟାମିନ୍ ଏର ଯଦି ଅଭାବ ଅଛି, ସେ ଜିନିଷ ଆଉ ଦେଖାଯିବ ନାହିଁ, ଏ ଓଦାଳିଆ ଗୁଣଟା ଆଉ ଦେଖାଯିବ ନାହିଁ। ବର୍ତ୍ତମାନ ଆମେ ସେକେଣ୍ଡକୁ ଆସିବା, ଭିଟାମିନ୍ ବି ଅଭାବରେ କେଉଁ କେଉଁ ରୋଗ ହୋଇଥାଏ। ଭିଟାମିନ୍ ବି ଅଭାବରେ ମୁଖ୍ୟତଃ ଚାରି ପ୍ରକାର ରୋଗ ହୋଇଥାଏ: ବେରିବେରି, କଳଖିଆ, ଜିଭଘା, ରକ୍ତହୀନତା। ବେରିବେରିରେ କ'ଣ ହେବ? ଦେହରେ ପାଣି ଜମିଯିବ ଓ ଗୋଡ଼ ହାତ ଫୁଲିଯିବ। ଜିଭଘାରେ ଆମେ ଜାଣିଛୁ ପାଟିରେ ଓ ଜିଭରେ ଘା ହେବ, ଆମକୁ ଅନେକ ଥର ହୋଇଛି। ଏବଂ ରକ୍ତହୀନତାରେ ତଳି ପାଦରେ ଛୁଞ୍ଚି ଫୋଡ଼ି ହେଲା ପରି ଲାଗିବ। ଆଉ କଳଖିଆରେ କ'ଣ ହେବ ନା କଳରେ ଆମ ଦାନ୍ତ ଭିତରେ, ଆମ ଦାନ୍ତ ସେ ମାଢ଼ି ଭିତରେ କ'ଣ ହେବ ନା ବିଭିନ୍ନ ପ୍ରକାର କଷ୍ଟ ହେବ, ଯାହାକୁ କଳ ଖାଇଯାଏ ବୋଲି କହୁ। ଭିଟାମିନ୍ ସି ଅଭାବରେ ସ୍କର୍ଭି ରୋଗ ହୋଇଥାଏ ଏବଂ ସ୍କର୍ଭିର ଦୁଇଟି ଲକ୍ଷଣ। ପ୍ରଥମଟି ହେଲା ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହେବା, ଆମ ଗୋଡ଼ ହାତ ପ୍ରତ୍ୟେକ ସ୍ଥାନରୁ ରକ୍ତସ୍ରାବ ହେବ, ଘା ହେବ। ଏବଂ ଦ୍ୱିତୀୟ ଲକ୍ଷଣଟି ହେଲା ଦାନ୍ତ ମାଢ଼ି ଫୁଲିଯିବ ଓ ଘା, ଯେଉଁ ଘା ହେଇଥିଲା ଆମ ଦେହ ଚାରିପଟେ, ସେ ଚଞ୍ଚଳ ନ ଶୁଖିବ। ଆମ ଘା ଗୁଡ଼ିକ ପ୍ରାୟତଃ 6ରୁ 7 ଦିନ ଭିତରେ, ଯେଡ଼େ ବଡ଼ ଘା ହେଇଥାଉ, ପ୍ରାୟତଃ 6ରୁ 7 ଦିନ ଭିତରେ ନୂଆ କରି ଚମଡ଼ା ସୃଷ୍ଟି ହୋଇଯାଏ। କିନ୍ତୁ ଯଦି ଭିଟାମିନ୍ ସିର ଯଦି ଅଭାବ ଅଛି, ସ୍କର୍ଭି ରୋଗ ଅଛି, ତ ତାହା ମାସ ମାସ ଲାଗିଯାଏ। ସେ ନୂଆ ଘା ପଛେ ସୃଷ୍ଟି ହେଇଯିବ, କିନ୍ତୁ ସେ ଘାଟା ଆଉ ଶୁଖିବନି। ତ ଏ ପ୍ରକାର ଅସୁବିଧା ହୋଇଥାଏ। ଭିଟାମିନ୍ ଡି ଅଭାବରେ ଦୁଇ ପ୍ରକାର ରୋଗ ହୁଏ। ପ୍ରଥମଟି ହେଲା ରିକେଟ୍ସ ଓ ଦ୍ୱିତୀୟଟି ହେଲା ଅଷ୍ଟିମୋଲେସିଆ। ରିକେଟ୍ସ ପ୍ରାୟତଃ ଶିଶୁମାନଙ୍କୁ ହୋଇଥାଏ ଏବଂ ବୟସ୍କ ଲୋକମାନଙ୍କୁ ହୁଏ ଅଷ୍ଟିମୋଲେସିଆ। ଏଠାରେ ରିକେଟ୍ସ ଓ ଅଷ୍ଟିମୋଲେସିଆର ଟିକେ ଭିନ୍ନ ଭିନ୍ନ ଲକ୍ଷଣମାନେ ଅଛି। ପ୍ରଥମେ ଆମେ ରିକେଟ୍ସର ଶୁଣିଦେବା। ରିକେଟ୍ସରେ ପ୍ରାୟତଃ ଶିଶୁମାନଙ୍କୁ ହୁଏ, ଆଗରୁ କୁହାଯାଇଛି। କିନ୍ତୁ ଏଠାରେ କ'ଣ ହେଇଯିବ? ତା ଗୋଡ଼ ହାତ, ମୁଖ୍ୟତଃ ତା ଶିଶୁର ହାଡ଼ ସବୁଯାକ ବହୁତ ନରମ ହୋଇଯିବ। ଏତେ ନରମ ହୋଇଯିବ ଯେ ତାହା ବଙ୍କେଇ ମଧ୍ୟ ଯାଏ, ସେ ହାଡ଼ ଗୁଡ଼ିକ ସବୁ ବଙ୍କେଇ ଯାଏ ଏବଂ ଖପୁରୀ ହାଡ଼ ନରମ ହୋଇ ଶିଶୁରଟା ଫୁଲିଯିବ। କିନ୍ତୁ ଅଷ୍ଟିମୋଲେସିଆ କ'ଣ ହେବ? ସେ ସମାନ ହାଡ଼ଟା ସଫ୍ଟ ହେଇଯିବ, କିନ୍ତୁ ଏଠାରେ ଧୀରେ ଧୀରେ କରି ହାଡ଼ କ୍ରାକ୍ ହେବାକୁ ଲାଗେ, ଭାଙ୍ଗିବା ଆରମ୍ଭ କରେ। ହାତ ଗୋଡ଼ ସରୁ ହେଇଯିବ ଓ ହାତ ଗୋଡ଼ ଭାଙ୍ଗିବା ଆରମ୍ଭ କରିବ। ହାତ ଗୋଡ଼ ତ ଭାଙ୍ଗିବନି, ହାଡ଼ ଭାଙ୍ଗିବା ଆରମ୍ଭ କରିବ। ତ ଏ ହେଲା ରିକେଟ୍ସ ଓ ଅଷ୍ଟିମୋଲେସିଆ, ଯାହାକି ଭିଟାମିନ୍ ଡିର ଅଭାବରେ ହୋଇଥାଏ। ଭିଟାମିନ୍ ଆମେ ଏ, ବି, ସି, ଡି ଆମେ ଆଲୋଚନା କଲୁ। କେବଳ ଭିଟାମିନ୍ ଏ, ବି, ସି, ଡି ନାହିଁ, ଆହୁରି ମଧ୍ୟ ଅଛି ଭିଟାମିନ୍ ଇ, ଭିଟାମିନ୍ କେ ଏବଂ ଭିଟାମିନ୍ ବି କୁ ଆହୁରି 8 ଭାଗରେ ଭାଗ କରାଯାଇଛି। କିନ୍ତୁ ଆମେ ଏଠାରେ ଭିଟାମିନ୍ ଇ, କେ, ବି କୌଣସି ବିଷୟରେ ଆଲୋଚନା ନ କରି କେବଳ ଆମେ ଅତି ସାଧାରଣ ଏ, ବି, ସି, ଡି ବିଷୟରେ ହିଁ ଆମେ ଆଲୋଚନା କରିଛୁ। Vitamin E, K, B complex ଇତ୍ୟାଦି ଏ ବିଷୟରେ ଆମେ ଆଲୋଚନା କରିନାହୁଁ। ବର୍ତ୍ତମାନ ଆମେ ନେକ୍ସଟ ଧାତୁସାରକୁ ଯିବା। ଧାତୁସାର ଅଭାବରେ କ'ଣ ହୁଏ? ପ୍ରଥମେ ଦେଖିବା ଯେ ଧାତୁସାର କେଉଁ କେଉଁ ଖାଦ୍ୟରେ ରହିଥାଏ ଏବଂ ତା ଆମକୁ କେଉଁଥିରେ ସାହାଯ୍ୟ କରେ। ତ ଧାତୁସାର ବହୁତ ପରିମାଣରେ ଶାଗରେ ରହେ। ତାର ଅନ୍ୟ ଯଦି ଆମେ ଖାଦ୍ୟ ଦେଖିବା, କ୍ଷୀର, ଅଣ୍ଡା, କଦଳୀ, ଚୁନା ମାଛ, ଏସବୁ ଖାଦ୍ୟରୁ ଆମେ ଧାତୁସାର ପାଇଥାଉ। ଲୁଣରେ ମଧ୍ୟ ଧାତୁସାର ଥାଏ ଏବଂ ଧାତୁ ସାର ବହୁତ ଗୁଡ଼ିଏ ମୌଳିକମାନଙ୍କୁ ନେଇ ତିଆରି ହେଇଛି, ଯେମିତିକି ସୋଡ଼ିୟମ୍, କ୍ୟାଲସିୟମ୍, ଲୌହ, ଗନ୍ଧକ, ଏମାନେ ଗୋଟେ ଗୋଟେ ମୌଳିକ। ଏ ପ୍ରକାରକୁ ହିଁ ସାମୂହିକ ଭାବେ କ'ଣ କୁହାଯାଏ ନା ଧାତୁ ସାର କୁହାଯାଏ। ତ ଅଲଗା ଅଲଗା ଖାଦ୍ୟ ଆମକୁ ଅଲଗା ଅଲଗା ପ୍ରକାରର ଧାତୁ ସାର ମାନେ ଦେଇଥାନ୍ତି। ଫର୍ ଏକ୍ଜାମ୍ପଲ୍, ଲୁଣ ଆମକୁ ଦେଇଥାଏ କ୍ୟାଲସିୟମ୍, ସୋଡ଼ିୟମ୍। ଶାଗ ଆମକୁ ଦେଇଥାଏ ସୋଡ଼ିୟମ୍, କ୍ୟାଲସିୟମ୍ ଓ ଲୌହ। କଦଳୀ ଆମକୁ ଦେଇଥାଏ କ୍ୟାଲସିୟମ୍, ଲୌହ, ଗନ୍ଧକ, ମୁଖ୍ୟତଃ ଲୌହ। ଚୁନା ମାଛ ଆମକୁ ଦେଇଥାଏ ସୋଡ଼ିୟମ୍, କ୍ୟାଲସିୟମ୍, ଏପରି ଭାବରେ ଥାଏ। ଯଦି ଧାତୁ ସାର ଅଭାବ ହେବ, କ'ଣ ହେବ? ଧାତୁ ସାର ମୁଖ୍ୟତଃ ଆମ ହାଡ଼କୁ, ହାଡ଼, ଦାନ୍ତ, ନଖ, ବାଳ ଏସବୁକୁ ସେ ଷ୍ଟ୍ରଙ୍ଗ କରିଥାଏ, ସୁସ୍ଥ ସବଳ କରିଥାଏ। କିନ୍ତୁ ଯଦି ଏହାର ହିଁ ଯଦି ଅଭାବ ହେଇଯିବ, ତ ନିଶ୍ଚିତ ଭାବରେ କ'ଣ ହେବ ନା ଅସ୍ଥି ବଙ୍କା ହେବ, ହାଡ଼ ନରମ ହେଇଯିବ, ଅସ୍ଥି ବଙ୍କା ହେବ। ଏବଂ ସୋଡ଼ିୟମ୍ ଆଉ କ୍ୟାଲସିୟମର ଅଭାବରେ, ମୁଖ୍ୟତଃ ସୋଡ଼ିୟମର ଅଭାବରେ ଗଳଗଣ୍ଡ ରୋଗ ହୋଇଥାଏ। ଗଳଗଣ୍ଡ, ଗଳାରେ ମାଂସ ଫୁଲିଯିବ, ଗଳା ବହୁତ ବଡ଼ ଦେଖାଯିବ, ଠିକ୍ ଏଭଳି ଭାବରେ। ଏବଂ ଅତି ଡେଞ୍ଜରିୟସ୍ ରୋଗ ହୋଇଥାଏ, ତାହା ହେଲା ରକ୍ତହୀନତା, ରକ୍ତ ଧୀରେ ଧୀରେ କମିଯିବ। ତ ଏ ପ୍ରକାରର ଅଭାବ, ଏ ପ୍ରକାର ରୋଗ ଦେଖାଯାଏ ଯଦି ଆମ ଦେହରେ କ'ଣ ହେବ ନା ଧାତୁ ସାର ଅଭାବ ଦେଖାଯିବ। ଏବଂ ଶେଷଟି ହେଲା ଜଳ। ଜଳର ଯଦି ଅଭାବ ହେବ, କ'ଣ ହେବ? ଆମକୁ ବିଭିନ୍ନ ପ୍ରକାର ରୋଗ ହେବ, ଯେମିତିକି ଖାଦ୍ୟ ହଜମ ହେବନି, ଶରୀର ଦୁର୍ବଳ ଲାଗିବ, ଚମଡ଼ା ଶୁଖା ଦେଖାଯିବ, ଏ ପ୍ରକାର ରୋଗମାନେ ହୁଏ। ବର୍ତ୍ତମାନ ଆମେ ଦ୍ୱିତୀୟ ପ୍ରସଙ୍ଗ ସଂକ୍ରାମକ ରୋଗକୁ ଯିବା। ପ୍ରଥମେ ତା'ର ସଂଜ୍ଞା ଦେଖିଦେବା, କାହାକୁ ସଂକ୍ରାମକ ରୋଗ ବୋଲି କୁହାଯାଏ। ଯେଉଁ ରୋଗ ଗୁଡ଼ିକ ଗୋଟିଏ ରୋଗୀଠାରୁ ଅନ୍ୟ ରୋଗୀ ପାଖକୁ ଯେକୌଣସି ମାଧ୍ୟମରେ ଯାଇପାରିବେ, ବାୟୁ, ଜଳ, ଖାଦ୍ୟ, ଯେକୌଣସି ମାଧ୍ୟମରେ ଯାଇପାରିବେ, ତାକୁ କୁହାଯିବ ସଂକ୍ରାମକ ରୋଗ। କାରଣ ସେ ସଂକ୍ରମଣ ହେଲା, ଚାରିଆଡ଼େ ବ୍ୟାପିଗଲା, ତାକୁ କୁହାଯିବ ସଂକ୍ରାମକ ରୋଗ। ଏବଂ ଆପଣମାନେ ଜାଣିଥାନ୍ତୁ, ଖାଦ୍ୟଭାବ ଜନିତ ରୋଗ ସଂକ୍ରାମକ ରୋଗ ନୁହଁ। କାରଣ ଖାଦ୍ୟ ଅଭାବ ଯଦି ଗୋଟେ ମନୁଷ୍ୟରେ ଦେଖାଗଲା, ତେବେ ସେ ଯାହା ବି ରୋଗ, ଯେକୌଣସି ପ୍ରକାର ରୋଗ ମଧ୍ୟ ତାକୁ ହିଁ ହେବ, ଅନ୍ୟ କାହାକୁ ହେବନି। ଯଦି ଗୋଟେ ସୁସ୍ଥ ବ୍ୟକ୍ତି ତାକୁ ଛୁଇଁଲା, ତା ସହିତ ମିଳାମିଶା କଲା, ତେବେ ମଧ୍ୟ ତା କ'ଣ ହେବନି, ସଂକ୍ରମଣ ହେବନି ଅନ୍ୟକୁ। କିନ୍ତୁ ଆମେ ବହୁତ ଗୁଡ଼ିଏ ଦେଖିଛୁ ଯାହାକି ସଂକ୍ରାମକ ରୋଗ। ଏବେ ରିସେଣ୍ଟଲି କରୋନା ଭାଇରସ୍ ବା କୋଭିଡ଼-19, ଏହା ଗୋଟେ ସଂକ୍ରାମକ ରୋଗ, ସମସ୍ତଙ୍କୁ ବ୍ୟାପୁଛି। ଆଉ ଅତି ସିମ୍ପଲି ଭାଷାରେ ଆମେ ଆଉ କ'ଣ କ'ଣ ହେଇପାରିବ? କଛୁକୁଣ୍ଡିଆ ହେଇପାରିବ, ସାଧାରଣ ଥଣ୍ଡା, ହାଡ଼ ଫୁଟି, ଏସବୁ ଯାକ କ'ଣ ହେଇପାରିବ ନା ସଂକ୍ରାମକ ରୋଗର ଗୋଟେ ଗୋଟେ ଅତି ସାଧାରଣ ଏକ୍ଜାମ୍ପଲ୍ ହେଇପାରିବେ। ଆଜି ପାଇଁ ଏତିକି ଥିଲା। ମୁଁ ତଳେ କାର୍ଯ୍ୟଫର୍ଦ୍ଦରେ କିଛି ହୋମୱାର୍କ ଦେଇଦେବି। ହୋମୱାର୍କ କରିବା ପୂର୍ବରୁ ଆପଣ ଏହି ଭିଡ଼ିଓ ସମସ୍ତେ ଏହି ଭିଡ଼ିଓରୁ ଯାହା କିଛି ବୁଝିଲେ, ତା'ର ଗୋଟେ ନୋଟ୍ ପ୍ରସ୍ତୁତ କରିବେ। ଧନ୍ୟବାଦ।